ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭକାନ୍ତ ସାମଲ, ଆସ୍ଥା ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଲାଇଭ୍ ଆସିବାର କାରଣ ଯେ ଆପଣମାନେ ଜାଣିଥିବେ, ଗତକାଲି ଆମର ଓଡ଼ିଶାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଆଦିତ୍ୟ ଦାସ ଆମ ସମସ୍ତଙ୍କୁ ପର କରିକିନା ଚାଲିଗଲେ। ତାଙ୍କର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ବି ଜଣାପଡ଼ିନି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି। ତେଣୁ ଏଇ ଯେଉଁ କାରଣ ପାଇଁ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନର ଦାନା ବାନ୍ଧୁଛି ଆଉ ଏଇଟା ଆଗାମୀ ଦିନରେ ବୃହତ ଆନ୍ଦୋଳନ ହେବ ବୋଲି ସମସ୍ତେ କହିଲେଣି। କାରଣ ଆଦିତ୍ୟ ଦାସ ଖାଲି ତ ସମାଜସେବୀ ନଥିଲେ, ସେ ଜଣେ ମୋଟିଭେସନାଲ ସ୍ପିକର ବି ଥିଲେ ଆଉ ସିଏ ବି ଥିଲେ ଜଣେ ମାନେ ଲୋକମାନଙ୍କର ଅତି ପ୍ରିୟ। ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ତାଙ୍କୁ ବହୁତ ନିଜର ବୋଲି ଭାବୁଥିଲେ। ମୁଁ ତ କିଛି ଏପର୍ଯ୍ୟନ୍ତ ମତ ଦେଇପାରିବିନି ନିଜର, କାରଣ ଯେପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ଇଏ ଆସିନି ସରକାରଙ୍କ ତରଫରୁ, ଯେପର୍ଯ୍ୟନ୍ତ ସରକାରଙ୍କର ଇନଭେଷ୍ଟିଗେସନ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ କିଛି କହିବା ବି ଠିକ୍ ହେବନି ଯେ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ସେଥିପାଇଁ ଆଜି ଆମ ଅନୁଷ୍ଠାନ ତରଫରୁ ଆମେ ଡିଜିପିକୁ ଟ୍ୱିଟ୍ ମାଧ୍ୟମରେ ଆମର କମ୍ପ୍ଲେନ୍ ଜଣେଇଛୁ ଯେ ଗୋଟେ special investigation team crime branch ଦ୍ୱାରା ତିଆରି କରିବା ପାଇଁ ଓ ଏହାର ତଦନ୍ତ କରିବା ପାଇଁ, ଯାହାଦ୍ୱାରା ଲୋକମାନଙ୍କ ମନରେ, ସମାଜସେବୀମାନଙ୍କ ମନରେ କିଛି ଖରାପ ଭାବନା ନ ଆସୁ ଆଉ ସେମାନେ ଏ ଯେଉଁ ଆନ୍ଦୋଳନ ହେଉ କି କୌଣସି ରାଜରାସ୍ତାକୁ ଓହ୍ଲାଇବା ହେଉ, ସେଠାରୁ ବିରତ ରୁହନ୍ତୁ ଆଉ ଆମ ରାଜ୍ୟ କେମିତି ଭଲରେ ଯେମିତି ଚାଲିଛି ଭଲରେ ଚାଲୁ। କାରଣ ବର୍ତ୍ତମାନ ଆମେ ସମସ୍ତେ ଏଇ ଯେଉଁ କରୋନା ମହାମାରୀ ରୋଗ ଚାଲିଛି, ତା ପାଇଁ ସମସ୍ତେ ବର୍ତ୍ତମାନ ଦୁଃଖରେ ଅଛେ। ତେଣୁ ଆମେ ଆଜି ଆମ ଅନୁଷ୍ଠାନ ତରଫରୁ ଟ୍ୱିଟ୍ କରିଛୁ ଡିଜିପିଙ୍କୁ ଆଉ କପିରେ ଚିଫ୍ ସେକ୍ରେଟାରୀଙ୍କୁ ରଖିଛୁ, କମିଶନର ଅଫ୍ ପୋଲିସ କଟକ ଭୁବନେଶ୍ୱରଙ୍କୁ ରଖିଛୁ ଆଉ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାଙ୍କୁ ବି ରଖିଛୁ। ଆଉ ଆମେ ଆମ ଅନୁଷ୍ଠାନ ତରଫରୁ ବିଧିବଦ୍ଧ ଭାବେ କାଲି କମିଶନର ଅଫ୍ ପୋଲିସଙ୍କ ଜରିଆରେ ଡିଜିପିଙ୍କୁ ଏହାର ହାର୍ଡ଼ କପି ପ୍ରଦାନ କରିବୁ। ଆଉ ଆମେ ଜଗତନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ ଆଉ ଏହାର ତଦନ୍ତ ବହୁତ ଶୀଘ୍ର ଆରମ୍ଭ ହେଉ ଓ ସତ୍ୟାସତ୍ୟ ସମସ୍ତ ଜନସାଧାରଣଙ୍କୁ ଆସୁ, ସମସ୍ତ ସମାଜସେବୀମାନଙ୍କୁ ଆସୁ ଯେ ତାଙ୍କର ହତ୍ୟା ହେଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।